ଜୀବନ ଜୀବିକା ପାଇଁ ରୋଜଗାର କରିବାକୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡ଼ା ଗ୍ରାମର ନାରାୟଣ ସ୍ୱାଇଁଙ୍କ ସାନ ପୁଅ ସତ୍ୟବାନ ସ୍ୱାଇଁ ମାଟ୍ରିକ ପଢ଼ା ସରିବା ପରେ ଗୁଜୁରାଟର ସୁରଟକୁ ଚାଲିଯାଇଥିଲେ। ଦୀର୍ଘ 20 ବର୍ଷ ହେଲା ସତ୍ୟବାନ ସେଠାରେ ରହି କାମ କରିବା ସହ ପରିବାର ପ୍ରତିପୋଷଣ କରି ଆସୁଥିଲେ। ଗତ 7 ମାସ ତଳେ ସତ୍ୟବାନ ଗ୍ରାମକୁ ଆସି ପୁଣି ସୁରଟ ଯାଇଥିଲେ। ହେଲେ କରୋନାକୁ ନେଇ ଦେଶରେ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ପ୍ରବାସୀ ଓଡ଼ିଆମାନେ ନିଜ ନିଜର ଭିଟାମାଟିକୁ ଫେରିବା ପାଇଁ ବାଧ୍ୟ ହୋଇଥିଲେ। ଏଭଳି ସ୍ଥିତିରେ ଗତ ଗୁରୁବାର ସତ୍ୟବାନ ମଧ୍ୟ ନିଜ ଗ୍ରାମକୁ ଫେରିବା ପାଇଁ ଅନ୍ୟ ପ୍ରବାସୀମାନଙ୍କ ସହ ଟିକଟ ସଂଗ୍ରହ କରିବାକୁ ଅମରୋଲି ଥାନାର ସହାୟତା ନେଇଥିଲେ। ଏହି ସମୟରେ ପ୍ରବଳ ଭିଡ଼ ଯୋଗୁଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ ପୋଲିସ ତରଫରୁ ଲାଠିଚାର୍ଜ ହୋଇଥିଲା। ଏହା ଦେଖି ଶ୍ରମିକମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ଅଞ୍ଜନୀ ଇଣ୍ଡଷ୍ଟ୍ରିଜରେ ରହୁଥିବା କିଛି ଲୋକ ପୋଲିସ ପହଞ୍ଚିବା ପୂର୍ବରୁ ଗେଟ୍ରେ ତାଲା ପକାଇ ଉପର ମହଲାକୁ ଚାଲିଯାଇଥିଲେ। ପୋଲିସ ସେହି ତାଲା ଭାଙ୍ଗି ଉପର ଘରେ ପହଞ୍ଚି ସତ୍ୟବାନଙ୍କୁ ନିର୍ଧୁମ ପିଟିଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନେବା ବାଟରେ ସତ୍ୟବାନଙ୍କର ମୃତ୍ୟୁ ଘଟିଥିଲା। ଏଭଳି ପରିସ୍ଥିତିରେ ପୋଲିସର ବ୍ୟବହାରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ସତ୍ୟବାନଙ୍କ ପରିବାର ଲୋକେ ଏହା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଆଜି ଜଙ୍ଗଲ ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବାରୁଡ଼ା ଗ୍ରାମକୁ ଯାଇ ମୃତକର ପରିବାରକୁ ସମବେଦନା ଜଣାଇ 50,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ମଧ୍ୟ ସାହାଯ୍ୟ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାର ଉପଯୁକ୍ତ ତଦନ୍ତ କରିବା ପାଇଁ ମୁଁ ଡିଜି ପୋଲିସ ଏବଂ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରୂପାନୀଙ୍କୁ ଚିଠି ଲେଖିବି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ମୁଁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଛି। ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କ ପରିବାରକୁ ସହଯୋଗ ମିଳିବ।
ଆଜ୍ଞା, ସୁରଟର ପୋଲିସ ତାଙ୍କୁ ନିର୍ମମ ଭାବେ ପିଟି ପିଟି ମାରି ଦେଇଛନ୍ତି ଜୀବନରୁ। ଆଉ ସିଏ 8 ମାସ ହେଲା ଯାଇକି ସୁରତରେ ଥିଲେ, ଗାଁକୁ ଆସିବା ପାଇଁ ଲାଇନରେ ଠିଆ ହେଇଥିଲେ। ଆଉ ସେଠି ଟିକେଟ ନ ହେବାରୁ ସମସ୍ତେ ବ୍ୟସ୍ତ ହେଉଥିଲେ। ତାପରେ ସେଠି ଗହଳି ହେବାରୁ ପୋଲିସ ତାଙ୍କୁ ବାଡ଼େଇ ବାଡ଼େଇ ଘରେ ପଶିକି ବାଡ଼େଇକି ମାରିଦେଇଛି ଜୀବନରୁ।
ତାପରେ ତାକୁ କୋଉଠି ନେଲେ, ମେଡିକାଲ ଚିକିତ୍ସା ପାଇଁ ନେଲେ ନା କ'ଣ କିଛି କଲେ?
ନାଇଁ ଆଜ୍ଞା, ମେଡିକାଲ ନେଇନାହାନ୍ତି, ବାଟରେ ମରିଯାଇଛନ୍ତି। ପଛେ ପୋଲିସ ଯେତେବେଳେ ନେଉଥିଲା, ନେବା ସମୟରେ ହିଁ ମରିଯାଇଛନ୍ତି।
ହେଲେ ଏ ଉପରେ ନେଇକି ସେଠି ଏଫଆଇଆର ହେଇଛି ନା ନାହିଁ ସେଠି?
ଆଜ୍ଞା, ଏଫଆଇଆର ଇଏ ହେଇନି। ସେଠିକାରୀ ଯେଉଁମାନେ ଆମର ଥିଲେ, ସେମାନଙ୍କୁ ତାଙ୍କର ଯେଉଁ ସହଯୋଗୀ ରୁମ୍ର ଲୋକମାନେ ଥିଲେ, ସେମାନଙ୍କୁ ପୋଲିସ ଗାଡ଼ିରେ ବସେଇକି ପଠେଇ ଦେଉଛି। କାହିଁକି ନା ସେମାନେ ଯଦି ପୋଲିସ ଉପରେ ଏଫଆଇଆର ହବ କି କିଛି କାର୍ଯ୍ୟାନୁଷ୍ଠାନ ହେଇଯିବ ବୋଲି ସେମାନଙ୍କୁ ଆଜି ପଠେଇ ଦେଇଛନ୍ତି।
ତ ଗୋଟିଏ କଥା ହଉଛି, ପରିବାର କିଏ କିଏ ତାର ସଦସ୍ୟ ଅଛନ୍ତି ଆଉ?
ଆଜ୍ଞା, ପୋଲିସର ଭୟ ଯୋଗୁଁ ଜଣେ ମରିଗଲା, ତ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଭୟରେ ଗାଁକୁ ପଳେଇ ଆସୁଛନ୍ତି। ପୋଲିସ ସେଠି କିଛି ଆକ୍ସନ ନେଇନି। ମୁଁ ଚାହୁଁଛି ଯେ ଯେହେତୁ ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଶା ସରକାର ଉପରେ ଦାବି କରିପାରୁ। ଆମେ ଗୁଜୁରାଟ ସରକାର ଆଗରେ କିଛି କହିପାରୁନୁ କି ଗୁଜୁରାଟ ପୋଲିସକୁ କହିପାରୁନୁ। ଓଡ଼ିଶା ପୋଲିସ ସେଥିପାଇଁ ଆକ୍ସନ ନେବା ଦରକାର, ଆଉ ଆମର ରାଜ୍ୟର ପ୍ରଶାସନ ସେଥିପାଇଁ ଆକ୍ସନ ନେବା ଦରକାର।
ତ ଆଜି ଯୋଉ ମନ୍ତ୍ରୀ ଆସିଥିଲେ, କ'ଣ କହିଲେ, କ'ଣ ଦେଖିଲେ?
ମନ୍ତ୍ରୀ କହିଛନ୍ତି, କିନ୍ତୁ ମନ୍ତ୍ରୀ ବି କହିଛନ୍ତି ତାଙ୍କ ପରିବାରକୁ କେମିତି ଥଇଥାନ ହବ ଆଉ ତାଙ୍କୁ ନ୍ୟାୟ ମିଳିବା ଦରକାର। ଆଜି ଜଣେ ହେଇଛି, କାଲି 100 ଜଣଙ୍କୁ ହବ, କାରଣ ଲକ୍ଷ ଲକ୍ଷ ଓଡ଼ିଆ ସେଠି ଫସିକି ରହିଛନ୍ତି।
ଘରେ ସତ୍ୟବାନର ବିଧବା ପତ୍ନୀଙ୍କ ସହ 7 ବର୍ଷର ମାନସିକ ଅନଗ୍ରସର ପୁଅ ରହିଛନ୍ତି। ଘଟଣାକୁ ନେଇ ସୁରଟ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।